ତେବେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଦୀର୍ଘ 13 ଦିନ ପରେ ଟନେଲ ଭିତରୁ ବାହାରିବେ ଫସି ରହିଥିବା ଶ୍ରମିକ। ସବୁକିଛି ଠିକ୍ ରହିଲେ ରାତି ସୁଦ୍ଧା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। 41 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ ଥିବାବେଳେ ନବରଙ୍ଗପୁର ଓ ଭଦ୍ରକ ଜିଲ୍ଲା ବାସୁଦେବପୁରର 2 ଜଣ ଶ୍ରମିକ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉଛି ପୂଜାର୍ଚ୍ଚନା।
ଠାକୁର ପାଖକୁ ଆସୁଛନ୍ତି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବାବାକୁ ଦର୍ଶନ କରିବାକୁ ଆସିଥିଲି। ଧୀରେନ ବାବୁକୁ ଭଲ ଭଲ ଯେମିତି ବାହାରି ଦିଅନ୍ତୁ, ଘରକୁ ଫେରେଇ ପଠେଇ ଦିଅନ୍ତୁ। ଆମେ ମଧ୍ୟ ତିନି ଛୁଆ ଏକା ଧରିକରି ରହିଛି, କେମିତି ଚଳିବି? ବହୁତ କଷ୍ଟରେ ଚଳୁଛନ୍ତି।
ଆଜି 13 ଦିନ ହେଇଗଲା, ଆଜି ବାହାରିବେ କାଲି ବାହାରିବେ କହୁଛନ୍ତି ତ କାଇ ଆଜି ସକାଳ ହେଇଗଲା, ଏପର୍ଯ୍ୟନ୍ତ ବାହାରିନି। ଆଉ ତେବେ ଆଉ କେତେ ଦିନେ ବାହାରିବେ? ସରକାରକୁ କହୁଛେଁ, ଠାକୁରକୁ କହୁଛେଁ, ମୁଁ ସବୁ ଦେବୀ ଦେବତାକୁ କହୁଛେଁ, ଜଗନ୍ନାଥ ବାବା ପାଖକୁ ଆସିଛେଁ, ଆଉ ବାହାରିନି। ଯେମିତି ଭଲେ ଭଲେ ବାହାରେଇ ଦଉନ। ଆଉ କେତେ ଦିନ ବାହାରେଇବେ? ଆମେ ଆଉ କେତେ ଧୈର୍ଯ୍ୟ ଧରି ରହିବା?
ତେବେ ଇଏ ଚିତ୍ର ଆପଣ ଦେଖୁଥିଲେ, କିଛି ସମ୍ପର୍କୀୟଙ୍କର ଇଏ ପ୍ରତିକ୍ରିୟା ରହିଥିଲା। ଯେଉଁମାନଙ୍କ ପରିବାର ଲୋକେ ଯେଉଁ ଶ୍ରମିକ ରହିଛନ୍ତି ତାଙ୍କର ଇଏ ପରିବାର ବର୍ଗ ଏବଂ ସରକାରଙ୍କ ପକ୍ଷରୁ ଏ ପ୍ରକାର ବି ବ୍ୟବସ୍ଥା କରାଯାଇଛି ଯେ ଭୁବନେଶ୍ୱର ଦେଇ ସେମାନଙ୍କୁ ନିଆଯିବ ଉଦ୍ଧାର ସ୍ଥଳକୁ, କେମିତି ଉଦ୍ଧାର ହେବେ ତାଙ୍କ ପରିବାର ସ୍ୱଜନଙ୍କୁ ଭେଟାଯିବାର ବି ଇଏ ବ୍ୟବସ୍ଥା କରାଯାଉଛି, ପ୍ରୟାସ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରର ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ସବୁଆଡ଼େ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି, କିଭଳି ଭାବରେ ସୁରକ୍ଷିତ ଶ୍ରମିକମାନେ ଉଦ୍ଧାର ହୁଅନ୍ତୁ, କଣ ଚିତ୍ର ଦେଖୁଛନ୍ତି ସେଠାରେ?
ଆଜ୍ଞା, ଟିକେ ସାଇଲେନ୍ସ।
ଉଦ୍ଧାର କାର୍ଯ୍ୟ ପାଇଁ ଆଉ
ଟିକେ।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ଯେଉଁ ଦୀର୍ଘ 13 ଦିନ ଧରି 41 ଶ୍ରମିକ ଟନେଲରେ ଫସି ରହିଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଉଦ୍ଧାର ହେବେ ସେଥିଲାଗି ବ୍ରହ୍ମପୁର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘ ପକ୍ଷରୁ ମଧ୍ୟ କୋଟପେଟା ମନ୍ଦିରରେ ସମୂହ ଦୀପଦାନ କରାଯାଇଛି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ହେବେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ଉଦ୍ଧାର ହେବେ ଏବଂ ନିଜ ପରିବାରକୁ ମଧ୍ୟ ଫେରିବେ। ଆମେ ବର୍ତ୍ତମାନ ଆଲୋଚନା ମଧ୍ୟ କରିବା, ଯେହେତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହା ଆୟୋଜନ କରିଛନ୍ତି ତାଙ୍କର ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଦୀର୍ଘ 13 ଦିନ ଧରି
ଦୀର୍ଘ 13 ଦିନ ଧରି ଯୋଉ ଶ୍ରମିକମାନେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଯେଉଁପରି ଭାବରେ ଟୁମୁଲ ଭିତରେ ପଶିକି ଅଛନ୍ତି, ସେମାନେ ସୁସ୍ଥ ଭଲ ଅଛନ୍ତି ତ ଯାହା ଯେତିକି ଖବର ଜଣାପଡୁଛି ଟିଭି ମାଧ୍ୟମରେ। କିନ୍ତୁ ସେମାନଙ୍କ ଉଦ୍ଧାର 3 ଦିନ ହେଲା ଆଜି ହବ କାଲି ହବ ବୋଲି କହି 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 ଗଡ଼ି ଯାଉଛି। କିନ୍ତୁ ଏବେ ଭାବୁଛନ୍ତି 8 ଘଣ୍ଟା ଭିତରେ, ରାତି 10ଟା 12ଟା ଭିତରେ ଉଦ୍ଧାର ହେଇପାରିବା ସମ୍ଭାବନା ଅଛି। କିନ୍ତୁ ଯେଉଁପରି ଭାବରେ ଅଘଟଣା ଘଟୁଛି, କିଛି କିଛି ଦୁର୍ଘଟଣା ଘଟିଯାଉଛି, ଯୋଉଟାକି ଆପଣଙ୍କ ଯୋଉ ଷ୍ଟିଲ୍ ପାଇପ୍ କାଟିବା ପାଇଁ ଆମେରିକା ଯୋଉ ମେସିନ୍ଟା ଆସିଥିଲା ସେଇଟା ମଧ୍ୟ ଖରାପ ହେଇଗଲା। ତେଣୁ ଯେଉଁପରି ଭାବରେ ଅଘଟଣା ଘଟୁଛି, ସେଥିପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏମିତି ଅଘଟଣା ନ ଘଟି ସୁରୁଖୁରୁରେ କାମ ସରୁ ଆଉ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଏଥିପାଇଁ ଭିକ୍ଷା କରୁଛୁ ଯେ 3 ଦିନ ବାହାରିବା ପାଇଁ ଯୋଉ ଏତେ ସମୟ ଲାଗୁଛି, ଏତେ ଆଜି ଶୀଘ୍ର ଭାବରେ ଭଗବାନ ଆଜି କାଟି ଦିଅନ୍ତୁ, ଏଥି ପ୍ରାର୍ଥନା କରୁଛୁ।
ଆଉ ଅଳ୍ପ 5 ମିଟର ଅଛି।
ନିଶ୍ଚୟ ଦେଖନ୍ତୁ, ପ୍ରାର୍ଥନା କରୁଛନ୍ତି। କଣ କହିବେ ଆଜ୍ଞା, ଯେହେତୁ ଆଜି ଦୀପଦାନ କରୁଛନ୍ତି, 13 ଦିନ ଧରି ଶ୍ରମିକମାନେ ଫସି ରହିଛନ୍ତି?
ଆମେ ସେଇଥିପାଇଁ ଦୀପଦାନ କରୁଛୁ ଯେ କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରନ୍ତୁ। ହେ ଜଗନ୍ନାଥ, ହେ ପ୍ରଭୁ, ସେମାନଙ୍କୁ ଉଦ୍ଧାର କର ଏବଂ ଆଉ 5 ମିଟର ଖଣ୍ଡେ ଯୋଉ ଅଛି ସେଠୁ କେମିତି ବାହାରି ପଡ଼ନ୍ତୁ ସେମାନେ। ସେମାନଙ୍କୁ ସବୁ ପ୍ରକାର ଖାଇବା ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ସୁସ୍ଥ ଏବଂ ଆରୋଗ୍ୟ ଅଛନ୍ତି। ଆମେ ଭଗବାନଙ୍କୁ ଅପେକ୍ଷା କରୁଛୁ ସେମାନେ କେମିତି ସମସ୍ତେ ଭଲରେ ପହଞ୍ଚି ବାହାରି ପଡ଼ନ୍ତୁ। ତାଙ୍କ ପାଇଁ ଆମ୍ବୁଲାନ୍ସ ଅଛି, ସବୁ ଅଛି, ସେମାନଙ୍କୁ ଦିଆଯିବ, ଯୋଗାଇ ଦିଆଯାଇଛି।
କଣ କହିବେ ମା, ସେମାନେ ଫସି
ଜୟ ଜଗନ୍ନାଥ ପ୍ରଭୁ ଭଗବାନ ସେମାନଙ୍କୁ ଉଦ୍ଧାର କରନ୍ତୁ ବିପଦରୁ, ଏତିକି ଆମ ଭଗବାନ ପାଖରେ ପ୍ରାର୍ଥନା।
ସୀମା ଦୀପଦାନ କରୁଛନ୍ତି।
ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ସେମାନେ ସୁରକ୍ଷିତ ହେଇ କେମିତି ବାହାରି ଆସିବେ ଆଉ ସେମାନଙ୍କ ସେମାନେ ସମସ୍ତେ ପହଞ୍ଚିବେ, ସେତିକି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
କଣ କହିବେ ଆପଣ ମଧ୍ୟ?
ସମସ୍ତେ ଦୀପଦାନ କରୁ, ସେମାନେ ସୁସ୍ଥରେ ଘରକୁ ଫେରନ୍ତୁ ଆଉ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ।
ନିଶ୍ଚୟ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ବ୍ରହ୍ମପୁର କୋଟପେଟା ମନ୍ଦିର ରହିଛି ଉତ୍ତରାଖଣ୍ଡର ଉତ୍ତରକାଶୀ।
ତାଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଅତି ଶୀଘ୍ର ସେମାନେ କେମିତି ସୁରକ୍ଷିତ ଭାବେ ଫେରିବେ ସେ ନେଇ ସମୂହ ଦୀପଦାନ ଏବଂ ପ୍ରାର୍ଥନା କରୁଛନ୍ତି। ଆମେ ଆଶା ରଖିବା ଯେ ସମସ୍ତ ଶ୍ରମିକ ସୁରକ୍ଷିତ ଭାବେ ନିଜ ନିଜ ପରିବାରରେ ସାମିଲ ହେବେ ଏବଂ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ।
ବିଲକୁଲ ମାନସ, ଯାହା ଆପଣ କହୁଥିଲେ ପୁରା ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ସମସ୍ତେ ଆଶାବାଦୀ ରହିଛନ୍ତି, ଆଜି ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ, ଏନେଇ ସମସ୍ତେ ଦୀପଦାନ କରୁଛନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।